+2 ଦ୍ୱିତୀୟ ବର୍ଷ କଳା ଶିକ୍ଷାର ପିଲାମାନଙ୍କୁ, ଏଜୁକେସନ୍ ପିଲାମାନଙ୍କୁ ମାଇ CHSE class ସ୍ୱାଗତ କରୁଛି। ପିଲାମାନେ, ଯେଉଁ ଥାର୍ଡ଼ ୟୁନିଟ୍ ଆମେ ଚଲେଇଛୁ, ଯେଉଁ ଥାର୍ଡ଼ ୟୁନିଟ୍ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିମ୍ବା ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ, ସେ ଥାର୍ଡ଼ ୟୁନିଟ୍ରେ ତୃତୀୟ ଏକକର ଜାତୀୟ ସଂହତି ବିକାଶରେ ଶିକ୍ଷାର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ ତୁମ ପାଇଁ 2021 ମସିହା ପରୀକ୍ଷା ପାଇଁ, ଜାତୀୟ ସଂହତି ବିକାଶରେ ଶିକ୍ଷାର ଭୂମିକା। ତେଣୁ ଚାଲନ୍ତୁ ଆମେ ଆଲୋଚନା କରିବା ୟା ଉପରେ, ଜାତୀୟ ସଂହତି ବିକାଶରେ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଆଉ ଭୂମିକା କ'ଣ। ପିଲାମାନେ, ଆମେ ପ୍ରଶ୍ନ କ'ଣ ଦେଖିବା। ଏ ଯେଉଁ ପ୍ରଶ୍ନ, ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ବର୍ଣ୍ଣନା କର। ତେଣୁ ଜାତୀୟ ସଂହତି, ତ ଜାତୀୟ ସଂହତି ଆମ ଦେଶ, ପିଲାମାନେ ଦେଖ, ଆମ ଦେଶରେ କେତେ କେତେ ଜାତି, କେତେ କେତେ ବର୍ଣ୍ଣ, କେତେ କେତେ ଧର୍ମ ସବୁ ଅଛି। ତେଣୁ ଜାତୀୟ ସଂହତି ବିକାଶ କରିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସେଇ ଉପରେ ପ୍ରଶ୍ନ। ଆଉ ଶିକ୍ଷାର ଭୂମିକା ଅନ୍ୟତମ। ଆଉ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ ଆଉ ଉଦ୍ଦେଶ୍ୟ କ'ଣ ହେବା ଉଚିତ ଏ ଜାତୀୟ ସଂହତି ବିକାଶ କରିବା ପାଇଁ, ତା ଉପରେ ଆଲୋଚନା କରିବା। ବିଶ୍ୱ ମାନବୀୟ ଭାବଧାରାରେ ସମଗ୍ର ବିଶ୍ୱକୁ ଅବଗାହିତ କରି ହୁଏ। ଶାନ୍ତି, ଐକ୍ୟ, ମୈତ୍ରୀ, ପ୍ରୀତିର ପ୍ରତିଷ୍ଠାକୁ ଜାତୀୟ ସଂହତି କୁହାଯାଏ। ତ ଜାତୀୟ ସଂହତି ବ୍ୟତୀତ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା ତିଷ୍ଠି ରହିବା ଅସମ୍ଭବ। ତ ଜାତୀୟ ସଂହତି, ଏ ମଣିଷ ଜାତି ଭିତରେ ସଂହତି ପ୍ରତିଷ୍ଠା କରିବା ନିହାତି ଦରକାର। ସାମ୍ପ୍ରତିକ ପରିପ୍ରେକ୍ଷୀରେ ସମଗ୍ର ମାନବ ଜାତି ପାଇଁ ଜାତୀୟ ସଂହତି ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଶିକ୍ଷା ଜାତୀୟ ସଂହତିର ପ୍ରଧାନ ପୃଷ୍ଠପୋଷକ। ଏହି ଶିକ୍ଷା ହିଁ ପିଲାମାନେ ଜାତୀୟ ସଂହତି ଆଣିବା ପାରିବ। ପିଲାମାନଙ୍କ ମନରେ ଯେଉଁ ଜାତୀୟ ସଂହତି ଦିଆଯିବ କିମ୍ବା କିଭଳି ଭାବରେ ସେମାନେ ଭଲ ପାଇବେ ଜାତିକୁ ଏବଂ ସବୁ ଐକ୍ୟ ଭାବ ସେମାନେ ପ୍ରତିଷ୍ଠା କରିବେ, ତା ଉପରେ ଶିକ୍ଷା ହିଁ ସେଇଟା ଜଣେଇପାରେ ଏବଂ ଶିକ୍ଷା ହିଁ ଶିକ୍ଷା ଦେଇପାରେ ପିଲାମାନଙ୍କୁ। ଅନେକ ଭାବରେ ଐକ୍ୟ ପ୍ରତିଷ୍ଠା କରିବା, ଗଣତନ୍ତ୍ର ସୁରକ୍ଷା କରିବା, ସମୃଦ୍ଧି ସମ୍ପୂର୍ଣ୍ଣ ଶିକ୍ଷା ଉପରେ ନିର୍ଭର କରିଥାଏ। ତେଣୁ ଏଇ ଯେଉଁ ଶିକ୍ଷାଟି ଐକ୍ୟ ପ୍ରତିଷ୍ଠାର ଶିକ୍ଷା କିମ୍ବା ଗଣତନ୍ତ୍ର ସୁରକ୍ଷାର ଶିକ୍ଷା କିମ୍ବା ସମୃଦ୍ଧି ସମ୍ପୂର୍ଣ୍ଣ ଶିକ୍ଷା ପ୍ରତିଷ୍ଠା ହେଲେ ଯାଇ ଜାତୀୟ ସଂହତି ରହିପାରିବ। ଏହି ବିଷୟରେ ଶିକ୍ଷାର୍ଥୀମାନଙ୍କୁ ସଚେତନ କରିବା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ଆଉ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ପଡ଼ୋଶୀ ରାଜ୍ୟ ବା ଦେଶର ଶିକ୍ଷା, ସଂସ୍କୃତି, ଐତିହ୍ୟ ସମ୍ପର୍କରେ ଅବଗତ କରାଏ। ସେମାନଙ୍କର ଚିନ୍ତା, ଭାବନା, ଭାଷା, ସାହିତ୍ୟର ଅନୁଭବ ପ୍ରଦାନ କରେ। ବିଭିନ୍ନ ଦେଶ ଓ ଜାତି ମଧ୍ୟରେ ରହିଥିବା ଆବେଗାତ୍ମକ ସଂହତି ସମ୍ପର୍କ ବିଷୟରେ ଶିକ୍ଷା ସଚେତନ କରାଇଥାଏ। ତେଣୁ ସଚେତନ କରାଇବା, ତେଣୁ ଶିକ୍ଷାର୍ଥୀକୁ ସଚେତନ କରାଇବା, ପିଲାମାନଙ୍କୁ ସଚେତନ କରାଇବା ଏବଂ ଅନ୍ୟ ଦେଶକୁ ଭଲ ପାଇବା, ଅନ୍ୟ ରାଜକୁ ଭଲ ପାଇବା, ଅନ୍ୟ ସଂସ୍କୃତିକୁ ଭଲ ପାଇବା, ଏଇ ଯେଉଁ ଜାତୀୟ ସଂହତି ପ୍ରତିଷ୍ଠା କରିବା ଶିକ୍ଷାର ମୂଳ ଲକ୍ଷ୍ୟ। ଆଉ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଜାତୀୟ ସଂହତିର ବୃଦ୍ଧି ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଆମେ ନେଇପାରିବା। ତ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ, ଯେଉଁ ଶିକ୍ଷାଦାନ ସମୟରେ ମଧ୍ୟ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ ଏଗୁଡ଼ିକ ଅନ୍ତର୍ଭୁକ୍ତ ହେବା ଦରକାର। ପ୍ରଥମେ କ'ଣ ଦେଖିବା? ଜାତୀୟ ଚେତନାର ଅଭିବୃଦ୍ଧି। ତ ଶିକ୍ଷାଦାନ ସମୟରେ ଶିକ୍ଷା ସହିତ ଜାତୀୟ ଚେତନାର ଅଭିବୃଦ୍ଧି, ସୁନାଗରିକତା ଶିକ୍ଷା ଆଉ ସାର୍ବଜନୀନ ଶିକ୍ଷା, ଯୁବ ଶିକ୍ଷା, ବୃତ୍ତିମୂଳକ ଶିକ୍ଷା, ସହପାଠ୍ୟକ୍ରମ ଶିକ୍ଷା, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା ପିଲାମାନେ। ତେଣୁ ଏଇସବୁକୁ କ'ଣ ନା ଶିକ୍ଷା ସହିତ ସଂଶ୍ଳିଷ୍ଟ କଲେ ଯାଇକି ଜାତୀୟ ସଂହତି ଆମେ ରକ୍ଷା କରିପାରିବା। ଜାତୀୟ ଚେତନାର ଅଭିବୃଦ୍ଧି। ଦେଖ ପିଲାମାନେ, ଜାତୀୟ ଚେତନାର ଅଭିବୃଦ୍ଧି ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟ ସଂହତିର ବୀଜ ବପନ କରିଥାଏ। ଜାତୀୟ ଚେତନା, ଏ ଯେଉଁ ଜାତି ପ୍ରତି ପ୍ରେମ, ଜାତି ପ୍ରତି ପ୍ରେମ ଭାବ, ସ୍ନେହ ଭାବ, ତେଣୁ ଜାତୀୟ ଚେତନାର ଅଭିବୃଦ୍ଧି ଶିକ୍ଷାର ଏକ ପ୍ରଧାନ ଲକ୍ଷ୍ୟ ହେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ଛାତ୍ର ନିଜ ଦେଶର ବିଭିନ୍ନ ଅଞ୍ଚଳ, ସମ୍ପ୍ରଦାୟ, ସେମାନଙ୍କର ସଂସ୍କୃତି ସମ୍ପର୍କରେ, ନିଜର ଅଞ୍ଚଳରେ ଯେଉଁ ସଂସ୍କୃତି ଅଛି, ଯେଉଁ ସମ୍ପ୍ରଦାୟ ଅଛି, ତାକୁ ବ୍ୟାପକ ଭାବରେ ଛାତ୍ରମାନେ ଜାଣିବା ଦରକାର ଆଉ ନିଜର ସାଂସ୍କୃତିକ ପରମ୍ପରାକୁ ଠିକ୍ ଭାବରେ ବୁଝିବା ଦରକାର। ଏସବୁର ପୁନଃ ମୂଲ୍ୟାୟନ ଦ୍ୱାରା ହିଁ ଜାତୀୟ ଚେତନାର ଅଭିବୃଦ୍ଧି ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ପିଲାମାନେ କ'ଣ କରିବେ ନା ସାଂସ୍କୃତିକ ପରମ୍ପରା, ଯେଉଁ ନିଜର ସଂସ୍କୃତିର ଯେଉଁ ପରମ୍ପରା, ସେଟାକୁ ଜାଣିବେ, ବୁଝିବେ ଏବଂ ମୂଲ୍ୟାୟନ କରିବେ। ଏହା କେବଳ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବୁଝିବ ଯେ ରାଷ୍ଟ୍ରର ଅସ୍ତିତ୍ୱ ପ୍ରଗତି ଉପରେ ବ୍ୟକ୍ତିର ପ୍ରଗତି ନିର୍ଭର କରେ। ତେଣୁ ବ୍ୟକ୍ତିର ପ୍ରଗତି ନିର୍ଭର କରେ କେତେବେଳେ ନା ରାଷ୍ଟ୍ରର ଅସ୍ତିତ୍ୱ ଉପରେ। ରାଷ୍ଟ୍ରକୁ ଯଦି ରକ୍ଷା କରାଯାଏ, ରାଷ୍ଟ୍ରର ଯଦି ସ୍ଥିତି ରହେ, ତାହେଲେ ଯାଇକି ବ୍ୟକ୍ତିର ପ୍ରଗତି ହୋଇପାରିବ। ତା ମନରେ ତ କ'ଣ କରିବ? ତା ମନରେ ଜାତୀୟତା ଭାବ ଜାଗ୍ରତ ହେବ, ଜାତି ପ୍ରତି ପ୍ରେମ ଜାଗ୍ରତ ହେବ, ଜାତି ପ୍ରତି ସ୍ନେହ ଜାଗ୍ରତ ହେବ, ସେ ଜାତିକୁ ଭଲ ପାଇବ। ତେଣୁ ଜାତିକୁ ବୁଝିବା ଦରକାର। ତେଣୁ ଜାତି ବୁଝିବା ପାଇଁ ଶିକ୍ଷା ହିଁ ଏକମାତ୍ର ଉପାୟ। ସୁତରାଂ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଏପରି ପ୍ରସ୍ତୁତ ହେବା ଆବଶ୍ୟକ, ଯାହାଫଳରେ ଜାତୀୟ ସଂହତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଗଣତାନ୍ତ୍ରିକ ମୂଲ୍ୟବୋଧ ମଧ୍ୟ ସୁଦୃଢ଼ ହେବ। ଦ୍ୱିତୀୟରେ ହେଉଛି ସୁନାଗରିକତା ଶିକ୍ଷା। ବ୍ୟକ୍ତି ରାଷ୍ଟ୍ରପ୍ରତି ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ନହେଲେ, ତେଣୁ ନିଜର କର୍ତ୍ତବ୍ୟ ବିଷୟରେ ସୁନାଗରିକ, ଗୋଟେ ଭଲ ନାଗରିକ ହେବା, ନିଜର କର୍ତ୍ତବ୍ୟ ଉପରେ, ନିଜର କର୍ତ୍ତବ୍ୟ କ'ଣ, ଅଧିକାର କ'ଣ, ସେଟା ଜାଣିବା। ତେଣୁ ସେଇଟା ଜାଣିବା ଦରକାର। ତେଣୁ ପ୍ରତ୍ୟେକ ନାଗରିକଙ୍କୁ ତାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଆତ୍ମତ୍ୟାଗ, ଗଣତାନ୍ତ୍ରିକ ବିଶ୍ୱାସ, ସହଯୋଗିତା, ସହିଷ୍ଣୁତା ପ୍ରଭୃତି ସୁନାଗରିକର ଲକ୍ଷଣ। ତେଣୁ ସୁନାଗରିକ ଗୋଟେ ହେବା ପାଇଁ ଆତ୍ମତ୍ୟାଗ, ତ୍ୟାଗପୂତ ଜୀବନଯାପନ କରିବା, ଗଣତାନ୍ତ୍ରିକ ବିଶ୍ୱାସକୁ ବଢ଼େଇବା, ସହଯୋଗୀ ହେବା ଆଉ ସହିଷ୍ଣୁତା ବଢ଼େଇବା, ଧୈର୍ଯ୍ୟ ବଢ଼େଇବା। ଜାତୀୟ ସଂହତି ରକ୍ଷା ପାଇଁ ଏ ସମସ୍ତ ଉପାଦାନର ଆବଶ୍ୟକତା ଯଥେଷ୍ଟ ରହିଛି। ସୁତରାଂ ଶିକ୍ଷା ଏପରି ହେବା ଆବଶ୍ୟକ ଯାହା ଶିକ୍ଷାର୍ଥୀକୁ କ'ଣ କରିବ ନା ଦେଶପ୍ରେମ ଶିଖାଇବ, ସହଯୋଗ ଶିଖାଇବ, ସହନଶୀଳତା ଶିଖାଇବ। ଏଇଗୁଡ଼ିକ କ'ଣ ନା ଗୋଟିଏ ସୁନାଗରିକ ତିଆରି କରିବା ପାଇଁ ହେଲ୍ପ କରିବ, ଏଇଟା ସାହାଯ୍ୟ କରିବ, ଯାହାଦ୍ୱାରା ଶିକ୍ଷା ଦ୍ୱାରା ଜାତୀୟ ସଂହତିର ପ୍ରତିଷ୍ଠା ହୋଇପାରିବ, ସୁରକ୍ଷା ମଧ୍ୟ ହୋଇପାରିବ। ତେଣୁ ଜାତିର ସୁରକ୍ଷା ହୋଇପାରିବ। ସାର୍ବଜନୀନ ଶିକ୍ଷା। ତୃତୀୟରେ, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ସାର୍ବଜନୀନ ବାଧ୍ୟତାମୂଳକ ଶିକ୍ଷା ଦରକାର, ଏକାନ୍ତ ଅପରିହାର୍ଯ୍ୟ। ତେଣୁ ସମସ୍ତେ ବାଧ୍ୟତାମୂଳକ ରୂପେ ଶିକ୍ଷା ପାଇବେ। ଆଉ ଶିକ୍ଷା ବିନା ଗଣତନ୍ତ୍ର ଅସଫଳ। ତେଣୁ ଶିକ୍ଷା ବିନା ଗଣତନ୍ତ୍ର ଅସଫଳ। ତେଣୁ ଗଣତନ୍ତ୍ର ସଫଳତା ପାଇଁ ଶିକ୍ଷା ନିହାତି ଦରକାର। ଆଉ ଜାତୀୟ ସଂହତି, ସାର୍ବଜନୀନ ଶିକ୍ଷା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଣୁ ଗଣତନ୍ତ୍ର ଉପଯୋଗରେ ଜାତୀୟ ସଂହତି ପ୍ରତିଷ୍ଠା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ତେଣୁ ସାର୍ବଜନୀନ ଶିକ୍ଷା, ସମସ୍ତଙ୍କୁ ଶିକ୍ଷା ଦେବା ଲାଗି ସାଧାରଣ ବିଦ୍ୟାଳୟ ବ୍ୟବସ୍ଥା ଏକ ଜାତୀୟ ଲକ୍ଷ୍ୟ ରୂପେ ଗୃହୀତ ହେବା ଆବଶ୍ୟକ। ଯୁବ ଶିକ୍ଷା, ଯୁବକମାନଙ୍କୁ ଶିକ୍ଷା। ଯୁବକମାନେ ହେଉଛନ୍ତି ଭବିଷ୍ୟତ, ସେଇମାନେ ହେଉଛନ୍ତି ଏ ଦେଶର ଯୁବକ। ଯୁବ ଶିକ୍ଷା ଦ୍ୱାରା ଜାତୀୟ ସଂହତି ସ୍ଥାୟୀ ହୁଏ, ଦୃଢ଼ ମଧ୍ୟ ହୁଏ। ଯୁବକମାନେ ବିଭିନ୍ନ ଗଠନମୂଳକ କାର୍ଯ୍ୟ ଦ୍ୱାରା ଜାତୀୟ ସଂହତିର ପରିବାହକ ହୋଇଥାନ୍ତି। ତେଣୁ ଉପଯୁକ୍ତ ଗଠନମୂଳକ ଯୁବ ଶିକ୍ଷା ଜାତୀୟ ସଂହତିର ପ୍ରଧାନ ଉପାୟ। ତେଣୁ ଯୁବ ଶିକ୍ଷାକୁ, ଯୁବକମାନଙ୍କର ଶିକ୍ଷାକୁ ଚ୍ୟାନେଲାଇଜ୍ କରିକିରି ଯୁବ ଶିକ୍ଷା, ପ୍ରକୃତ ଯୁବ ଶିକ୍ଷା, ଜାତି ଗଠନର ଯୁବ ଶିକ୍ଷା ଯଦି କରାଯାଏ, ତାହେଲେ କ'ଣ ହେବ ନା ଏଇ ଯେଉଁ ଜାତୀୟ ସଂହତି ଦୃଢ଼ୀଭୂତ ହେବ। ବୃତ୍ତିମୂଳକ ଶିକ୍ଷା, এই ବୃତ୍ତିମୂଳକ ଶିକ୍ଷା ମାଧ୍ୟମରେ ମଧ୍ୟ ଜାତୀୟ ସଂହତି ପ୍ରତିଷ୍ଠା ସମ୍ଭବ ହୋଇଥାଏ। ବୃତ୍ତିମୂଳକ ଶିକ୍ଷା ଦ୍ୱାରା ଜୀବିକା ଅର୍ଜନ ସମସ୍ୟା ସମାଧାନ ହେବା ସଙ୍ଗେ ସଙ୍ଗେ ଦେଶର ଆର୍ଥିକ ବିକାଶ ସଂଗଠିତ ହୋଇଥାଏ। ତ ବୃତ୍ତିମୂଳକ ଶିକ୍ଷା ହେଲେ ଗୋଟିଏ ଯୁବକ ସେ ବୃତ୍ତି କ'ଣ, ଜୀବିକା ନିର୍ବାହ କରିବା ପାଇଁ ଆଉ କଷ୍ଟ ହେବ ନାହିଁ। ସେ ଜାଣିନେବ କେଉଁ କେଉଁ ଜୀବିକା ଅଛି, କେମିତି ଜୀବିକା ନିର୍ବାହ କରିହୁଏ। ତେଣୁ ଅର୍ଥ ଉପାର୍ଜନ ସେ କରିପାରିବ। ତେଣୁ ବୃତ୍ତିମୂଳକ ଶିକ୍ଷାର ଦ୍ରୁତ ପ୍ରସାର ଦ୍ୱାରା ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ଏବଂ ଅର୍ଥନୀତି, ଜାତିର ଅର୍ଥନୀତି ଦୃଢ଼ ହୋଇପାରିବ। ପାଠ୍ୟ ପରିପୂରକ କାର୍ଯ୍ୟକ୍ରମ, ତ ବିଦ୍ୟାଳୟରେ ବିଭିନ୍ନ ପାଠ୍ୟ ପରିପୂରକ ବିଷୟ ଜାତୀୟ ସଂହତି ସ୍ଥାପନରେ ସାହାଯ୍ୟ କରିଥାଏ। ବିଦ୍ୟାଳୟରେ ଯେମିତି ଗୁରୁ ଦିବସ ପାଳନ, ଗଣତନ୍ତ୍ର ଦିବସ ପାଳନ, ସ୍ୱାଧୀନତା ଦିବସ ପାଳନ, ଶିଶୁ ଦିବସ ପାଳନ, ଏହାଦ୍ୱାରା କ'ଣ ହୁଏ? ଶିକ୍ଷାର୍ଥୀ ହୃଦୟରେ ଜାତି ପ୍ରତି ଭାବ ଆସେ, ଜାତି ପ୍ରତି ପ୍ରେମ ଆସେ, ଜାତିକୁ ଭଲ ପାଏ, ରାଷ୍ଟ୍ରକୁ ଭଲ ପାଏ, ଦେଶକୁ ଭଲ ପାଏ। ଜାତୀୟ ସଂହତି ଗାନ, ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ, ବିଭିନ୍ନ ଦେଶାତ୍ମବୋଧକ କବିତା ଗାନ କିମ୍ବା ସଙ୍ଗୀତ ଆଦି ଗାୟନ ଦ୍ୱାରା ଶିକ୍ଷାର୍ଥୀ ହୃଦୟରେ ଜାତି ପ୍ରତି ପ୍ରେମ ଜାଗ୍ରତ ହୁଏ, ଜାତୀୟତାବାଦ ସୃଷ୍ଟି ହୁଏ। ଦେଶର ମହାନ ନେତା, ଯେମିତିକି ମହାନ ନେତା, ମହାପୁରୁଷ, ସ୍ୱାଧୀନ ସଂଗ୍ରାମୀ ଜୀବନୀ ପାଠ ଦ୍ୱାରା, ସେଇ ଜୀବନୀକୁ ପଢ଼ାଯିବା ଦ୍ୱାରା ଶିକ୍ଷାର୍ଥୀ ମନରେ ସେମାନଙ୍କର ପ୍ରତି ଆଦର୍ଶ, ସେମାନଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଅନୁପ୍ରାଣିତ ହୋଇଥାନ୍ତି। ଏସବୁ ବିଶିଷ୍ଟ ମହାପୁରୁଷମାନଙ୍କର ଜନ୍ମ ଦିବସ ପାଳନ ଦ୍ୱାରା, ଏ ଯେମିତିକି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ ପାଳନ କିମ୍ବା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ ପାଳନ କିମ୍ବା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ପାଳନ, ଏଗୁଡ଼ିକ ପାଳନ ଦ୍ୱାରା ଶିକ୍ଷାର୍ଥୀ ମନରେ ଗୋଟେ ଜାତୀୟ ଐକ୍ୟର ଆବଶ୍ୟକତା ମାନେ ଉପଲବ୍ଧି ହୋଇଥାଏ। ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ଶିକ୍ଷା ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ସବୁ ସ୍ତରରେ ସାମାଜିକ ଜାତୀୟ ସେବା ବାଧ୍ୟତାମୂଳକ ହେବା ଦରକାର। ଆଉ ଜାତୀୟ ସଙ୍ଗୀତର ବିକାଶ ନିମନ୍ତେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରୋଜେକ୍ଟରେ ଭାଗ ନେବା ଆବଶ୍ୟକ। ବିଭିନ୍ନ ପ୍ରୋଜେକ୍ଟ ହୁଏ, ପ୍ରୋଜେକ୍ଟରେ ଭାଗ ନେବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କ ମନରେ ଦେଶପ୍ରେମ ଭାବ ସୃଷ୍ଟି ହୁଏ। ଆଉ ଏହିସବୁ କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷା ମାଧ୍ୟମରେ ଜାତୀୟ ସଂହତି ସ୍ଥାପନ ସମ୍ଭବ ହୋଇଥାଏ। ଆଉ ଜାତୀୟ ସଂହତିକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଦ୍ୟାଳୟର ଶିକ୍ଷା ସଜାଗ ରହିବା ଆବଶ୍ୟକ। ଏହି ମହତ୍ ଉଦ୍ଦେଶ୍ୟକୁ ଦୃଷ୍ଟିପଥରେ ରଖି ଶିକ୍ଷାଦାନ ଯୋଜନା ସଂଗଠିତ ହେବା ଆବଶ୍ୟକ। ତ ଶିକ୍ଷାଦାନ ସମୟରେ ଏହି ଜାତୀୟ ସଂହତିକୁ କେମିତି ସଂଶ୍ଳିଷ୍ଟ କରିବା, ଜାତି ପ୍ରତି ପ୍ରେମ ବଢ଼େଇବା, ଶିକ୍ଷାରେ ପ୍ରେମ ବଢ଼େଇବା, ଶିକ୍ଷାର୍ଥୀମାନଙ୍କ ମନରେ ଏଇସବୁ ଭାବନା ଜାଗ୍ରତ କରିବା, ଏଇସବୁ ହେଉଛି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ବିଭିନ୍ନ ପ୍ରକାର କିଭଳି ଭାବରେ ଏଇ ଉପାୟ ଗୁଡ଼ିକ ମୁଁ ଆଲୋଚନା କଲି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ନିହାତି ସମସ୍ତଙ୍କୁ ସେୟାର କରିବ ଏବଂ ଗୋଟିଏ ଲାଇକ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲ ରହନ୍ତୁ, ସୁଖ ରହନ୍ତୁ, ଆନନ୍ଦ ରହନ୍ତୁ, ଶାନ୍ତି ରହନ୍ତୁ। Thank you.